ମୋତେ ରାସ୍ତା ଛାଡ଼ି ଦିଅ ସାନ୍ଦେ, ମୁଁ ହାରି ଯାଉଛି ହେ, ମୋତେ ରାସ୍ତା ଛାଡ଼ି।
ହଁ।
ଆୟା ଛୁଇଁଲେ ଛୁଆଟି ହେବ, ପଛନ୍ତେ ଦୋଷ ନ ଦେବ, ପଛରେ ଦୋଷ ନ ଦେବ।
ହଁ,
ଆୟା ମନେ ମନେ ଭାବୁଥିବେ ମୁଁ ଦେଶୀ ପିଉଛି, ମତେ ରାସ୍ତା।
ହଁ, ମତେ ଦେଖି।
ହଜୁର, ଘରେ ମସଳ।
ହଁ। ଚାଲ ବହି ଗଡା ହଉଛି କୋଉଠୁ?
ମୋ ନାମ ହାରି, ଦିନ ରାତି ପିଏ ତାଡ଼ି, ଦିନ ରାତି ପିଏ ତାଡ଼ି। ଆଜ୍ଞା, ବୁଲେ ବାଡ଼ି ସେ ବାଡ଼ି, ମୁଁ ଝାଡୁ କରୁଛି, ମୋତେ ରାସ୍ତା ଛାଡ଼ି।
ହଁ।
ହଜୁର,
ହଁ।
ଘରେ ମୋ 16 ବୟସୀ, ଅଳପକେ ଯାଏ ରୁଷି, ଅଳପକେ ଯାଏ ରୁଷି। ଉପାସର ଥିବ ବସି, ମୁହିଁ ତାକୁ ଭାବୁଛି ବେଶୀ, ମୋତେ ରାସ୍ତା ଛାଡ଼ି। ଦିନ ରାତି ଖଟି ଖଟି ସଞ୍ଜ ହେଲେ ଯାଏ ବାଟି, ସଞ୍ଜ ହେଲେ ଯାଏ ବାଟି।
ହଁ।
ପଛକୁ ଚାହିଁଲେ ଉଠି ଏବେ ତାତି ପଡିଛି, ମୋତେ ରାସ୍ତା ଛାଡ଼ି।
ଆରେ ଅନାମ, ଆରେ ତୁ କଣ ଗାଁରେ ନଥିଲୁ?
ଆଜ୍ଞା। ଆଜ୍ଞା, 6 ମାସ ହେଲା ନଥିଲେ।
ଇଆଡେ କେମିତି ଗାଁ କାମ ହବ?
କାଇଁ ମୋ ଘରବାଲି କରୁଥିଲେ।
ଘର ବାଲି ତ ଆସୁନାହାନ୍ତି ଦିନେ ହେଲେ।
ଘରବାଲି ଆସୁନାହାନ୍ତି?
ନା ନା।
ତାହେଲେ ମୁଁ ତ କରିପାରିବିନି।
ତୁ କରିପାରିବୁନି?
ନାଇଁ ଆଜ୍ଞା, ମୁଁ
ତାହେଲେ ଏ ଗାଁରୁ ବିତାଡ଼ିତ ହବ ଆଉ।
କଣ କହିଲେ ଆଜ୍ଞା?
ଏ ଗାଁରୁ ବିତାଡ଼ିତ।
ଆଜ୍ଞା, ଆଜ୍ଞା।
କଣ ହେଲା?
ଏଇଟା ହଉଛି ମୋ ଭାତ ହାଣ୍ଡି ଗାଁ ଆଜ୍ଞା।
ହଁ, ତୋ ଭାତ ହାଣ୍ଡି।
ମତେ ଛାଡ଼ିଦେଲେ ମୁଁ ଆଜ୍ଞା ମରିଯିବି ଆଜ୍ଞା।
ଆରେ ତୁ ତ ଗାଁରେ କାମ କରିବୁନି, ସେବା କରିବୁନି, ଆଉ ତୋର ଭାତ ହାଣ୍ଡି କଣ?
ଆଜ୍ଞା, ତାହେଲେ କରିବି ଆଜ୍ଞା।
କରିବୁ?
ହଁ। ମୋ ଘରବାଲିକି ଡକେଇ ଦଉଛି, କରିବି।
ଆରେ କରେ। ହଁ, ହଉ।
ହେଲା? ତମେ ପଛପଟୁ ଟିକେ ଜଗିଥିବେ।
ଯା ଡାକା। ହଁ ହଁ, ମୁଁ ଜଗିଛି, ଯା ଡାକା।
ମଲି ମା ହଲି ହଲି ସଭାକୁ ଆଲୋ, ମଲି ମା ହଲି ହଲି।
ରାସ୍ତା ସଫା କଲେ ବିଜେ ହେବେ ନୀଳକଣ୍ଠ ଲୋ ମଲି ମାଲି। କଲିକତା ଗଲି 6 ମାସ ରହିଲି ଲୋ, 6 ମାସ ରହିଲି। ତୁମ ପାଇଁ ଆଣି ଅଛି ମୁଆଲୋ ମଲି ମାଲି ହଲି। ସାନ୍ତେ, ମୁଁ ତାଙ୍କୁ ଡକେଇଦେଲି, ମୁଁ ନିଶା ହେଇଗଲାଣି, ଶୋଉଛି, ତମେ।
ହଁ।
ବାଟ ଛାଡ଼ ରଙ୍ଗ, ଯାଉଛି ବାଟ ଛାଡ଼। ବାଟ ନ ଛାଡ଼ିଲେ ରଙ୍ଗ ହେ, ବାଟ ନ ଛାଡ଼ିଲେ ରଙ୍ଗ ଫେରିଯିବଟି ହେ, ବାଟ ଛାଡ଼। ନାମ ମରୁଆ, ମୁଁ ଖାଏ ଅରୁଆ, ମୁଁ ଖାଏ ଅରୁଆ। ଉଷୁନା ଖାଇଲେ ମୋର, ଏ ଉଷୁନା ଖାଇଲେ ମୋର ପେଟ
ଟାଣୁଛି ବାଟ ଛାଡ଼।
ଦିଅର ଘଇତା ଗଲେ କଲିକତା,
ଲେ ଗୁଲି କଥା।
ଏ ସାନ୍ତେ, ଦେଢ଼ ସୁର ସଙ୍ଗେ ମୋର, ଏ ଦେଢ଼ ସୁର ସଙ୍ଗେ ମୋର ରାତି କାଟୁଛି।
ଗଲେ ସଭାରେ।
ମିଳିଲେ ସଭା ମିଳିଲେ ଦିନହୀନ
ତବ
ଦିନହୀନ ବୈଷ୍ଣବ, ଏ ଦିନହୀନ ବୈଷ୍ଣବ।
ପଦ ଯୋଡୁଛି ବାଟ ଛାଡ଼।
ହଁ, ଭଲରେ ଥାଲ ଝିଅ।
ଏ ସାତେ, ଏନେ କିନ୍ତା ପାଇଁ ଡକେଇଥିଲା ଯାଏ ଆପଣ?
ହଁ। ଆଲୋ, ମୁଁ କାହିଁ ତମକୁ ଡାକିବି?
ଆଉ କିଏ ଡାକିଥିଲା?
ଆଲୋ, ତୋ ସ୍ୱାମୀ ତତେ ଡାକିଥିଲା ନା ଆଉ।
ସାନ୍ତେ ମା, ସେ ବାଡ଼ିଖିଆ 6 ମାସ ହେଲା କଲିକତା ଯାଇଛି, ଆଉ ତେମେ ଆପଣ କହୁଛନ୍ତି ମୋ ସ୍ୱାମୀ ଡାକିଥିଲା।
ହଁ। ହଁ। ଆଲେ, ସେ କାଲିଠୁ ଆସିକି ମଦ ଖାଇକି ଏଠି ଗଡୁଛି ପୁରା।
ଏ ସାନ୍ତେ, ଆମେ ଗାଁ ବାହାର ବୁଲୁଛୁ, ଆମକୁ ଦୁଶିଲାନି ତମକୁ ଦୁଶିଲା?
ହଁ। ଆଉ ତମେ ଗାଁ ବାହାରେ ବୁଲୁଛ, ତମକୁ ଦିଶିଲାନି?
ନାଇଁ ଏ ସାନ୍ତେ।
ଯା ଖୋଜିବ ଦେଖିବ।
ଆଲେ ସାନ, ଗଲୁ ଟିକେ ଖୋଜିବୁ ବାଡ଼ିଖିଆକୁ।
ହଁ।
ସାନ୍ତେ ମା, ଗୋଟେ ଟିକେ ଇଏ କୁନ୍ଥଉଛି ନା କଣ?
ହଁ। ଆଲେ, ଦେଖୁନୁ ଭଲ କି ଟିକେ ଦେଖ।
ଆଲେ ଟିକେ ଭଲ ଦେଖିବୁ ଟିକେ।
ଡ୍ରିଙ୍କସ କରିଛି ଲୋ।
ଆଲେ ଡ୍ରିଙ୍କସ କରିଛି, ବାଡ଼ିଖିଆକୁ ଛିଅ କରିଦବା।
ଚାଲେ ଚାଲ।
ସାନ୍ତେ, ତାକୁ ଟିକେ ଉଠେଇ ଦଉଛୁ।
ହଁ। ହଁ, ଉଠେଇ ଦିଅ।
ହଉ, ଉଠେଇ।
ଆଉ ଉଠେଇଲେ ସିନା କଥାବାର୍ତ୍ତା ହବ। ଆରେ ଅନା, ଆରେ କଣ ଏମିତି ଗୋଟେ ଦୁର୍ଦାରେ ଫୁସଫାସ କଣ ଶୁଭୁଛି?
ମଉଳା ଲାଗି ଯାଇଥିଲା ଆଜ୍ଞା କଲିକତାରେ।
କଲିକତାରେ ଯାଇକି ମହିଳା ଲାଗି ଯାଇଥିଲା, ଝାଡି ଦଉଥିଲେ।
ଝାଡୁ ଦେଉଥିଲେ ଆଉ। ଇଏ ଝାଡୁ
ନା ନା, ଭଲ ଝାଡୁ ହୁଅନ୍ତି ଆଉ କଣ? ହଁ।
ମରିଗଲି ହେ ସାମନ୍ତେ ମାଡ଼ ଖାଇ, ସାମନ୍ତେ ମାଡ଼ ଖାଇ, ଆଉ ଡେବିରି ଖୁଆ ତମର ଉଠୁ ତ ନାହିଁ।
ଆରେ ଖଣ୍ଡିଆ ଦଇବି ଦଣ୍ଡିଆ, ତୋ ହାତ ଧରି ଆକାରେ ଦିନେ ହୋଇ ମତେ ସୁଖ ଦେଇନୁ, ତୋ ବୁକୁରେ କାଠ ଜଳୁରେ କଲୁ ଭଗାରି ଆଶା।
କଲୁ ଭଗାରି ହସା ଗୋଟେ ତତେରେ
ମୋ ଠାରେ ମୋ ଠାରେ ମୋ ଠାରେ କରୁ କାହିଁ କୋପରେ।
ହାଡ଼େଇକି ଚାହିଁ ହାଡ଼ି ଯେ ବୋଲଇ, କେଣେ ଯାଇଥିଲୁ ତୁହି? ତୋ ଘର ଦୁଆର କଲୁ ନାଳ ଖାଳ, ତୋ ମୁହେଁ ସରମ ନାହିଁ ଲୋ। ଆଲୋ ବଜାତ ପିଲା, ଆଜି ବାଡ଼େଇ କରିବି ଢିଲା ଲୋ। ଆଲୋ ବଜାତ ପିଲା।
ହାଡ଼ି ମାଣି ଶୁଣି କହେ ହାଡ଼ିଲାଣି, ଯାଇଥିଲି ବାପ ଘର। କଥା ନ ବୁଝୁ କାହିଁ ପାଇଁ ଜୁଜୁ, ମୋ ଶରୀର ଦେଖୁ ପରାରେ କାନ୍ଦୁ କାନ୍ଦୁ
କାନ୍ଦୁଆ ବାପ ମୋ ଉପରେ, ମୋ ଉପରେ, ମୋ ଉପରେ କାହିଁକି କୋପରେ କାନ୍ଦୁ କାନ୍ଦୁଆ ବାପ।
ମୋ ଠାରେ ମୋ ଠାରେ ମୋ ଠାରେ କରୁ କାହିଁ କୋପରେ।
ଆରେ ମୁହଁକୁ ହଲେଇ ଗେଲେଇ ଦୋଲେଇ କେତେ କହୁଅଛୁ କଥା? ଏକା ବାହାରକେ ଦାନ୍ତ ଝାଡ଼ି ଦେବି, ଛିଡେଇବି ତୋର ମଥା ଲୋ। ଆଲୋ ଏ ଦରୁ ଦଣ୍ଡି, କେତେ ହଲେଇ କହୁଛ ଗାଣ୍ଡି ଲୋ।
କହୁଛି ସଫା କରିବେନି।
ଏ ରଙ୍ଗ, ଏ ମଲ୍ଲି, ଏ ରାସ୍ତା ଘାଟ ଟିକେ ସଫା କରିଦବ।
ସାନ୍ତେ, ବାରିଖିଆ 6 ମାସ ହେଲା ଗଲା।
ହଁ। ହଁ।
ଖାତା ପତ୍ର ତ ଯାହା, ପଇସା ନାହିଁ କି ପତର ନାହିଁ।
କିଛି ଦେଇନି।
ପୁଣି ଆମେ କୋଉ ମୁହଁରେ ପରିଷ୍କାର କରିବୁ କି ସାନ୍ତେ?
ଆଣିଛି ତମ ପାଇଁ ଆଣିଛି।
କଣ ଆଣିଛ?
ଏଇଠି ଏଇଠି ତୋ ପାଇଁ ଏଇଟା, ଆଉ ୟା ପାଇଁ ଏଇଟା।
ହେଇକି ଏଇ ଯୋଉଟା ଦେଖେଇଲନି, ସେଟା ବେଙ୍ଗକୁ ଦେଇଦବ।
ହଁ।
ବେଙ୍ଗକୁ ଦେଇଦବ।
ଆରେ ତମ ପାଇଁ ଆଣିଦିଅ।
ଆମର ସାଇଜ ପାଇବନି।
ଖାଇବନି? ହଉ ତାହେଲେ ରାସ୍ତା ସଫା କର।
ହଁ, ସାନ୍ତେ, ରାସ୍ତା ସଫା କରିବୁ ଯେ ଗାଣ୍ଡୁଆ ଥିଲା, ଉଇ ଖାଇ ଦେଇଛି।
ହଁ। ହଁ। ଗାଣ୍ଡୁଆ ଉଇ ଖାଇଯାଇଛି।
ହଁ।
ଆଉ ତମେ ଟିକେ ପାତିଆ ବୁଣି ପାଇଲେନି ତମ ଜାତି।
ନାଇଁ ଏ ସାନ୍ତେ, ବାଉଁଶ ଗୋଟା ପଇସା ଅଧିକ ହଉଛି ତ, ସେଇଥିପାଇଁ ଆଉ ପକେଇନି।
ହଁ।
ଆଣିନ?
ନାଇଁ। ନାଇଁ।
ଆଉ କଣ ଆଣିଛ? ଆଉ କିଛି ଆଣିନ?
ଏ ସାନ୍ତେ, ଗୋଟେ କଥା କହିବାର ଥିଲା।
ହଁ। କଣ କଣ?
ସାନ୍ତେ ମ, ଏ ବାରିଖା ଗଲା ଯେ ମୋର ପୁଅ ଝିଅ ଯୋଡ଼ିଏ ଥିଲେ, ଖାଇବେ କଣ?
ହଁ। ହଁ। ହଁ।
ଆଉ ବଡ ଝିଅ, ସାନ ଝିଅ ନୁହଁ, କଲମ୍ବିଆରେ ପାଠ ପଢୁଛି।
ହଁ। କୋଉଥିରେ କୋଉଥିରେ?
ଆଲୋ।
କଲମ୍ବିଆ। ହଁ।
ଆରେ ଅନାମ।
ଆଜ୍ଞା, ଆଲୋ ପୁଅ ଝିଅ ଦିଟା କାନ
ଏଇନେ ପୁଅ ଏଇନେ ଆସିବ ବୋଲି କହୁଥିଲା।
କହୁଥିଲା।
ହରେ ସିରି ସିରି।
ସାନ୍ତେ, ପୁଅ ନାମ କଣ ଜାଣିଛନ୍ତି ମୋର?
ହଁ। କଣ କଣ କହିଲୁ?
ସିରି ସିରି।
ପୁଅ ନାମ ମୋର ଧାଡ଼ି, ନୀତି ପକାଉଛି ଧାଡ଼ି, ନୀତି ପକାଉଛି ଧାଡ଼ି।
ବେଡ଼ି ନାହିଁ ଆଉ।
ଆଉ ତୁ ଝିଅ ନା କଣ ଜାଣିଛୁ?
ଗୁଣ୍ଠୁଣି।
ତା ନା ଗୁଣ୍ଠୁଣି ଦେଇଛୁ।
ହଁ।
ସେ କେମିତି ଚାଲିଛି ଠୁଣି ମୁଣି ହେଇକି?
ହଁ।
ସାନ୍ତେ, ଠିକ ଠିକ ଠିକ।
ହଁ, ଠିକ।
ହଁ।
ହଉ ହଉ, ରାସ୍ତାରେ ଟିକେ ସଫା କରିଦେ, ଲେଟ୍ ହେଇଯାଉଛି।
ହଁ, ସଫା କରିଦା।
ହଁ।
ଆଉ ଗାଣ୍ଡୁଆ ଯଦି ଆଣିନ, ହେଇଠି ମୋ ପିଠିରେ ସବୁ କୁହ ହେଲା। ଏଇଠି ହାଡ଼ି ହାଡ଼ି ଆଣି କଳି ଶେଷ ହେଲା, ବାଟକୁ କଲେ ସଫେଇ। ଡେଙ୍ଗୁରା ଦେଇ ହର କରେ ପୁଣ ନିଜ ସଦନେ ମିଳଇ, ଯିବା ମାମୁଁ ଘରକୁ
ଗୀତେ ସଉଲା।